ପଞ୍ଚମୋऽଧ୍ୟାୟଃ। ପଞ୍ଚମୋऽଧ୍ୟାୟଃ। ସନ୍ନ୍ୟାସଯୋଗଃ। ସନ୍ନ୍ୟାସଯୋଗଃ। ଅର୍ଜୁନ ଉବାଚ। ଅର୍ଜୁନ ଉବାଚ। ଅର୍ଜୁନ ଉବାଚ। ଅର୍ଜୁନ ଉବାଚ। କର୍ମକୁ କରିବାକୁ ତ୍ୟାଗ, ପୁଣି କର୍ମରେ ଅନୁରାଗ, ଏ ବେନି ମଧ୍ୟେ ଶ୍ରେଷ୍ଠ ଯାହା, ହେ କୃଷ୍ଣ ମୋତେ କହ ତାହା। ଅନଳ ଜଳ ଏକତ୍ରରେ କଦାପି ରହି ନ ପାରେ, ସେପରି ଏହି ଦୁଇ ଜ୍ଞାନ ନିଶ୍ଚିତ କେହୁ ନାରାୟଣ। ପଞ୍ଚମୋऽଧ୍ୟାୟଃ। ପଞ୍ଚମୋऽଧ୍ୟାୟଃ। ଶ୍ରୀଭଗବାନୁବାଚ। ଶ୍ରୀଭଗବାନୁବାଚ। କର୍ମରେ ରତ କର୍ମ ତ୍ୟାଗ, ଏ ବେନି ମୁକତିର ମାର୍ଗ। ନିଷ୍କାମ କର୍ମୀ ସାରଗ୍ରାହୀ, କର୍ମ ତ୍ୟାଗେ ସେ ମୁକ୍ତି ପାଇ। ସତ୍ୟଯୁକ୍ତ ମନ ଯାହାର, କର୍ମେ ମୁକ୍ତି ତା ଅଧିକାର। ଏଣୁ ତୋ ପକ୍ଷେ କର୍ମ ସାର, ଅକର୍ମ ତେଜି ଯୁଦ୍ଧ କର। ଯାହାର କିଛି ଇଚ୍ଛା ନାହିଁ, ବିଦ୍ୱେଷ ନଥାଏ ତାର ତହିଁ। ସଚରାଚର ପ୍ରାଣୀ ଯେତେ, ଏକରୁ ଅନେକ ସମ୍ଭୂତେ। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ନିତ୍ୟ ଅନିତ୍ୟ ସମମଣେ, ସୁଖ ଦୁଃଖାଦି ଏକ ଜାଣେ, ସେ ଅଟେ ପ୍ରକୃତ ସନ୍ନ୍ୟାସ, ଭବବନ୍ଧନ କରେ ନାଶ। କର୍ମକୁ ଛାଡ଼ି କର୍ମ କରି, ବିଭିନ୍ନ ଫଳ ଦୁହିଁକରି, ଏ ଭାବ ସନ୍ଥଙ୍କର ନୋହି, ଏକ କରିଲେ ଅନ୍ୟ ପାଇ। ଯେ ଅଧିକାରୀ ସେ କର୍ମରେ, ବିଚାରି କର ସେ କାର୍ଯ୍ୟରେ। ଉତ୍ତମ ଅଧମ ଏ ଦୁଇ, ବେଦ ବେଦାଙ୍ଗ ସେ ଜାଣଇ। ଏ ଜନ୍ମ ପୁଣି ଜନ୍ମାନ୍ତରେ, କାମନା ଶୂନ୍ୟ କର୍ମ କରେ। ଗୁରୁ ବଚନେ ବ୍ରହ୍ମଜ୍ଞାନ ଉଦୟ ହେଲେ ତାର ଜାଣ। କର୍ମେ ତା ପ୍ରୟୋଜନ କିସ, ମୁକତି ଲଭ ଇ ଅବଶ୍ୟ। ମନ ଇନ୍ଦ୍ରିୟ ନ ଦମଇ, ସହିଷ୍ଣୁପଣ ଯାର ନାହିଁ। କର୍ମ କରିଲେ କର୍ମ ଫଳ ମିଳିଲେ ଅଧମ କେବଳ। ପଞ୍ଚମୋऽଧ୍ୟାୟଃ। ପଞ୍ଚମୋऽଧ୍ୟାୟଃ। ସାଂଖ୍ୟ ଯୋଗରେ ରତ ସେହି, ଜ୍ଞାନ ତରିରେ ପାର ସେହି। କର୍ମ ଯୋଗିଏ କର୍ମ ଫଳେ, ତରେ କିଞ୍ଚିତ ବିଳମ୍ବରେ। କର୍ମ ଯୋଗେନ କର୍ମ ଅକର୍ମ ସମଫଳ, ଯେ ଜାଣି ସେ ଜ୍ଞାନୀ ଫଳ। ସାଇଲେଣ୍ଟ। କର୍ମ।
କର୍ମ ଅକର୍ମ ସମଫଳ ଯେ ଜାଣି ସେ ଜ୍ଞାନୀ କେବଳ। କର୍ମ ଯୋଗେ ନ ଦେଲେ ମନ, ସନ୍ନ୍ୟାସ ପ୍ରାପ୍ତ କଷ୍ଟ ଜାଣ। କର୍ମ ଯୋଗକୁ ଆଶ୍ରୟ କଲେ, ଚିତ୍ତରେ ଶୁଚି ହୁଏ ଭଲେ। ସେ ଶୁଚି ପୂର୍ଣ୍ଣ ହୋଇ ଯେବେ, କର୍ମ ଯୋଗକୁ ଛାଡ଼େ ତେବେ। ନିଷ୍କାମ କର୍ମେ ରହେ ମନ, ଅଚିରେ ପାଏ ପରଂ ବ୍ରହ୍ମ। ଯା ଚିତ୍ତ ଶୁଦ୍ଧ ପୂତ ହୋଇ, ଦେହ ଇନ୍ଦ୍ରିୟ ବଶେ ଥାଇ। ଆପଣା ଆତ୍ମା ସମାନରେ ସର୍ବ ଆତ୍ମାକୁ ଯେ ବିଚାରେ। ରଜତମାଦି ଗୁଣ ଶୂନ୍ୟ, ନିଷ୍କାମେ ନିର୍ମଳ ଯା ମନ। ମୁଁ କରେ ଆତ୍ମା ଅଭିମାନ, ନାଶିଛି ଏହି ଭାବମାନ। ପିମ୍ପୁଡ଼ି ଠାରୁ ବିଧି ଯାଏ, ଚିତ୍ତେ ସମାନ ମଣୁଥାଏ। ଏ ଜ୍ଞାନ ଲୋକ ଶିକ୍ଷା ପାଇଁ, କିବା ତା ଦେହ ରକ୍ଷା ପାଇଁ। ଯଦି ବା କର୍ମ ଯୋଗ କରେ, ନ ପଡ଼େ ସେ କର୍ମ ଯୋଗରେ। କର୍ମ ତାକୁ ନ ଗ୍ରାସି ପାରି, ହେଳେ ତ ରଇ ଭବ ବାରି। ପଞ୍ଚମୋଧ୍ୟାୟ। ପଞ୍ଚମୋଧ୍ୟାୟ। ଦେଖିବା, ଶୁଣିବା, ଛୁଇଁବା, ଶୁଙ୍ଘିବା, ଖାଇବା, ଶୋଇବା, ନିଶ୍ୱାସ ପ୍ରଶ୍ୱାସ ଗମନ, ମଳମୂତ୍ରାଦି ବିସର୍ଜନ, ନେବା ଦେବା, କଥା କହିବା, ଚାହିଁବା, ଚକ୍ଷୁକୁ ମୁଦିବା, ଏ କର୍ମ ମନ ଯେ ଇନ୍ଦ୍ରିୟ କରନ୍ତି, ଏହା ତ ନିଶ୍ଚୟ। ଆମ୍ଭେ ଏ କର୍ମ କରୁନାହିଁ, ନିଷ୍କ୍ରିୟ ଭାବେ ରହିଥାଇ। ଅଭୟ ବାଧି କଲେ କର୍ମ, ମନେ ନ ଭାବେ ଅଭିମାନ। କର୍ମ ବନ୍ଧନ ତା ନ ହୋଇ, ସେ ପ୍ରାଣୀ ମୁକତି ଲଭଇ। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ପଦ୍ମପତ୍ରରେ ଯେହ୍ନେ ଜଳ, ଲିପ୍ତ ନ ହୁଏ ଚିରକାଳ। ଫଳ କାମନା ତ୍ୟାଗ କରି, ଆତ୍ମାଭିମାନ ପରିହରି, ଈଶ୍ୱରେ କରି ସମର୍ପଣ, ଯେ କର୍ମ ଯୋଗେ ଦିଏ ମନ। ନ ଲାଗେ ମାୟା ପାପୁତରେ, ମୁକତି ଲଭଇ ଅଚିରେ। ଯୋଗୀ ଏ ଚିତ୍ତ ଶୁଦ୍ଧ ପାଇଁ, ଫଳ କାମନା ଛାଡ଼ି ଦେଇ, ଶ୍ରବଣ କୀର୍ତ୍ତନ ଭଜନ, ତୀର୍ଥାଦି ଦେବ ଦର୍ଶନ, ପବିତ୍ର ଫଳ ସେ ନ କରି, ଧ୍ୟାନ ଧାରଣ ଚିତ୍ତେ ଧରି। ପଞ୍ଚମୋଧ୍ୟାୟ।
ପଞ୍ଚମୋଧ୍ୟାୟ। ଈଶ୍ୱର ପ୍ରୀତି ଏ ଅଟଇ, ଏଥିରୁ ଭକ୍ତି ପ୍ରକଟଇ। ଭକ୍ତିରେ ହୋଇଲେ ପ୍ରବୃତ୍ତି, ପ୍ରବୃତ୍ତି ହୁଅ ଇ ବିକୃତି। ମନୁ ମଳିନ ଭାବ ଯାଏ, ଏ କର୍ମେ ତାର ମୁକ୍ତି ହୁଏ। ନିଷ୍କାମୀ କର୍ମୀ ଯୋଗୀ ଗଣ ଈଶ୍ୱରେ ଆତ୍ମା ସମର୍ପଣ ଏକାଗ୍ରତାରେ ଶାନ୍ତି ପାଆନ୍ତି, ମୋକ୍ଷ ପଦକୁ ସେ ଲଭନ୍ତି। ଯେ ଯୁକ୍ତ ଫଳ କାମୀ ନର, ଆସକ୍ତି ଫଳରେ ତାଙ୍କର। ବୃଥାରେ ପରିଶ୍ରମ କରେ, ଭବବନ୍ଧନେ ଶେଷେ ମରେ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯେ ପ୍ରାଣୀ ଇନ୍ଦ୍ରିୟ ଜିଣଇ, ସର୍ବକର୍ମକୁ ସେ ତେଜଇ। ଯେନେ ପଥିକ ବାଟେ ଥାଇ, ସେ ସ୍ଥାନ ଶୁଦ୍ଧ କରେ ନାହିଁ। ଦେହି ଏ ନବ ଦ୍ୱାର ଘଟେ, ଅସ୍ନେହେ ସୁଖେ ବାସ କରେ। କର୍ତ୍ତବ୍ୟ କର୍ମ କର୍ମ ଫଳ ରଚି ନାହାନ୍ତି ଆଦି ମୂଳ। ସ୍ୱଭାବ ବଶେ ପ୍ରାଣୀ ଗଣେ, ଦେହ ଆଦିକି କର୍ତ୍ତା ମଣେ। କି ଅବା ସ୍ୱଭାବ ବଶରେ ଜୀବ ଆତ୍ମାକୁ ଭିନ୍ନ ଧରେ। ପଞ୍ଚମୋଧ୍ୟାୟ, ପଞ୍ଚମୋଧ୍ୟାୟ। ଜାଣ ସ୍ୱଭାବ ମାୟା ଯେହି, କର୍ତ୍ତାପଣରେ ଚିତ୍ତ ସେହି। ସ୍ୱଭାବ ବଶେ ପ୍ରାଣୀଗଣ ଲଭନ୍ତି ସ୍ୱର୍ଗ ନର୍କ ସ୍ଥାନ। ସାକ୍ଷୀ ସ୍ୱରୂପ ପ୍ରଭୁ ଦେଖେ, ସମାନ ଚତୁର୍ଦଶ ଲୋକେ। କାହାରି ପାପ ପୁଣ୍ୟମାନ ଈଶ୍ୱର ନ କରେ ଗ୍ରହଣ। ଅଜ୍ଞାନ ଭାବେ ଜ୍ଞାନେ ବୁଡ଼ି, ମାୟାକୁ ଆଣ ଘୋଷାଡ଼ି। ତେଣୁ ଏ ଜୀବ ମୋହ ପ୍ରାପ୍ତ, ଅଜ୍ଞାନେ ଚଳଇ ସତତ। ଶ୍ରୁତି ଓ ସ୍ମୃତି ବେଦ ବାଣୀ, ଲୋକରେ ଯାହା ସେ ବଖାଣି। ଚଳିଲେ ଏହି ମାର୍ଗେ ଜନ, ସୁଖ ଦୁଃଖାଦି ଭୋଗେ ଜାଣ। ତତ୍ତ୍ୱ ଦୃଷ୍ଟିରେ ଦେଖ ଚଳେ, ଜୀବନୁ ହଇ କେତେବେଳେ। ପାପ ଓ ପୁଣ୍ୟର କାରକ, ପ୍ରକୃତି ତାର ପ୍ରବର୍ତ୍ତକ। ଏ ଭାବେ ସେ ନର ଭ୍ରମଇ, ଈଶ୍ୱର ଭାବକୁ ନ ପାଇ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯେଉଁମାନଙ୍କ ଆତ୍ମଜ୍ଞାନ, ବିନାଶ କର ଇ ଅଜ୍ଞାନ। ଯେ ଆତ୍ମ ଜ୍ଞାନ ଶୁଦ୍ଧ ଭାବ, ବ୍ରହ୍ମ ସ୍ୱରୂପ ପାଏ ଠାବ। ଯେପରି ସୂର୍ଯ୍ୟ ରଶ୍ମି ଦେଇ, ଜଳୀୟ ବାଷ୍ପକୁ ସେ ନେଇ, ମେଘ ଯେ ହୁଅ ସୃଜନ, ଡାଙ୍କଇ ସୂର୍ଯ୍ୟଙ୍କୁ ବହନ। ସେପରି ପରମାତ୍ମା ଜାଣ, ମାୟାରେ ହୁଅଇ ଆଚ୍ଛନ୍ନ। ମାୟା ଅଜ୍ଞାନ କର୍ମ ଜାଣ, ଜ୍ଞାନରେ କର୍ମର ବିଲୀନ। କର୍ମ ଛାଡ଼ିଲେ ପାଏ ତତ୍ତ୍ୱ, ମୁକତି ତାହାର ନିଶ୍ଚିତ। ପଞ୍ଚମୋଧ୍ୟାୟ, ପଞ୍ଚମୋଧ୍ୟାୟ। ଯାହାର ଈଶ୍ୱରଙ୍କ ଠାରେ ଦୃଢ଼ ବୁଦ୍ଧି ଯତ୍ନ ଭକ୍ତିରେ, ଆବର ନିଷ୍ଠା ଈଶ୍ୱରରେ ରହଇ ତାହାଙ୍କ ଆଶ୍ରୟରେ। ଏ ଜ୍ଞାନେ ପାପ ଯାଏ ନାଶ, ମୋକ୍ଷ ପଦରେ ତାର ବାସ। ବିଦ୍ୱାନ ବିନୟୀ ବ୍ରାହ୍ମଣ, ଗୋରୁ ଚଣ୍ଡାଳ ହସ୍ତି ଶ୍ୱାନ, ଏ ସର୍ବ ଜ୍ଞାନୀ ସମ ଦେଖେ, କାହାକୁ ପ୍ରଭେଦ ନ ରଖେ। ସମୁଦ୍ର ହ୍ରଦ ନଦ ନଦୀ, ତଡ଼ାଗ କୂପ ବାମ୍ଫି ଆଦି, ପଡ଼ିଲେ ଚନ୍ଦ୍ରର କିରଣ, ଭିନ୍ନତା ନୁହେଁ ଏକ ଜାଣ। ଜ୍ଞାନୀ ସେ ପରି ସର୍ବଜୀବେ ସମାନ ଦେଖେ ଏହି ଭାବେ। ଅଜ୍ଞାନୀ ତାହା ନ ଦେଖଇ, ମୁକତି ପାଇବ ସେ କାହିଁ? ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯା ମନ ସମ ଭାବେ ଥାଇ, ସଂସାରେ ଜୟୀ ସେ ବୋଲାଇ। ସମାନ ଜ୍ଞାନ ଦୋଷହୀନ, ଏ ଭାବେ ପରଂ ବ୍ରହ୍ମେ ଲୀନ। ଭେଦଭାବ ଯା ଚିତ୍ତେ ନାହିଁ, ସମାନ ଭାବ ଦୃଷ୍ଟି ଥାଇ। ଏ ଭାବେ ଥିଲେ ସେହି ଜନ, ପରଂ ବ୍ରହ୍ମରେ ପାଏ ସ୍ଥାନ। ଯେ ବ୍ରହ୍ମ ନିଷ୍ଠ ଜ୍ଞାନୀ ଧୀର, ବୁଦ୍ଧି ତାଙ୍କ ଅଟେ ସ୍ଥିର। ଆତ୍ମାଭିମାନ ଅହଙ୍କାର ନଥାଏ ମନରେ ତାଙ୍କର। ପ୍ରିୟ ପଦାର୍ଥେ ହର୍ଷ ନୁହେଁ, ଅପ୍ରିୟେ ଦୁଃଖୀ ତ ସେ ନୁହେଁ। ପଞ୍ଚମୋଧ୍ୟାୟ, ପଞ୍ଚମୋଧ୍ୟାୟ। ଯା ଚିତ୍ତ ବିଷୟରେ ରତ, ସନ୍ତୋଷ ନୁହେଁ ତାର ଚିତ୍ତ। ନିତ୍ୟ ସେ ନୂଆ ଲୋଡ଼ୁଥାଇ, ତାର ଶାନ୍ତି ଅବା କାହିଁ? ଯେ ବାହ୍ୟ ବିଷୟେ ଆସକ୍ତ, ନୋହିଣ ଆତ୍ମା ସୁଖ ମାତ୍ର। ଚିନ୍ତଇ ମହା ସୁଖ ସେହି, ଅକ୍ଷୟ ମୁକ୍ତି ସେ ଲଭଇ। ରୂପର ସାଦି ବିଷୟରେ ଯା ମନ ରସେ ନିରନ୍ତରେ, ଏସବୁ ଦୁଃଖର କାରଣ, ଜ୍ଞାନୀ ନ ଦିଏ ଏଥି ମନ। ଅନିତ୍ୟ ଏ ସୁଖ ଅଟଇ, ଅଜ୍ଞାନୀ ମୋହରେ ଭ୍ରମଇ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। କାମ କ୍ରୋଧର ଯେ ଲକ୍ଷଣ, ପୂର୍ବରେ ଶୁଣିଛ ଅର୍ଜୁନ। ତାହାଙ୍କୁ କରି ବଶୀଭୂତ, ତା ବେଗ ସହିତ ସତତ।
ଯେବେ ଯୁବତୀ ଆଲିଙ୍ଗନ କାମ ବେଗ ନ ହୁଏ ଜାଣ, ସେପରି ମରଣ ପର୍ଯ୍ୟନ୍ତ ପ୍ରକୃତି ବେଗ ସେ ସହେ ଯେ ସହେତ। ସେ ଅଟେ ଜ୍ଞାନୀ ଯୋଗୀ ଧୀର, ମୁକ୍ତି ଅନିବାର୍ଯ୍ୟ ତାର। ବିଷୟ ସୁଖ ପରିହରି ଆତ୍ମା ସୁଖକୁ ମନେ ଧରି, ବାହ୍ୟ କ୍ରୀଡ଼ାକୁ ବିଡ଼ା ଧରେ ଆତ୍ମାରେ ସର୍ବଦା ଆତ୍ମାକୁ ଦେଖଇ ବ୍ରହ୍ମମୟ ସୃଷ୍ଟି ଭାବଇ। ନିର୍ବାଣ ମୁକ୍ତି ଏ ଯୋଗୀର, ଏଥେ ତୁ ସନ୍ଦେହ ନ କର। ପଞ୍ଚମୋଧ୍ୟାୟଃ। ପଞ୍ଚମୋଧ୍ୟାୟଃ। ନିଷ୍ପାପୀ ଯେ ସଂଶୟ ଶୂନ୍ୟ, ଏକାଗ୍ର ଚିତ୍ତ ଯେହୁ ଜନ, ଏମାନେ ସର୍ବ ପ୍ରାଣୀଙ୍କର ମଙ୍ଗଳ କରନ୍ତି ସତ୍ୱର। ସର୍ବ ପ୍ରାଣୀରେ ଦୟା ଥାଇ ବ୍ରହ୍ମ ନିର୍ବାଣ ସେ ଲଭଇ। କାମ କ୍ରୋଧ ଯା ହୃଦୟରେ ଜାତ ନ ହୁଅଇ ବିଧିରେ। ସଂଯତ ଚେତା ସାଧୁ ଧୀର, ଉଭୟ ଲୋକେ ସୁଖ ତାର। ସଂସାରେ ସୁଖେ ବୁଲୁଥାଇ ବ୍ରହ୍ମରେ ଲୟକୁ ରଖଇ। ଶତ୍ରୁ ମିତ୍ର ଭୋଗ ବାସନା ନଥାଏ ସୁଖୀ ତେଣୁ ସିନା। ଦେହାନ୍ତେ ବ୍ରହ୍ମେ ଲୀନ ହୋଇ ନିର୍ବାଣ ମୁକତି ଲଭଇ। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ଦର୍ଶନ ସ୍ପର୍ଶନ ଶ୍ରବଣ ବାହ୍ୟରେ ନ ଦେଇଣ ମନ। ସିଦ୍ଧି ନିମିତ୍ତ ଚକ୍ଷୁ ଦୁଇ ଭ୍ରୂଲତା ମଧ୍ୟେ ଦୃଷ୍ଟି ଥୋଇ। ସମାନେ ପ୍ରାଣ ବାୟୁ ଚାଳେ ଊର୍ଦ୍ଧ୍ୱ ଅଧରେ ଗତି କରେ। ଏ ଯୋଗ କଲେ ଅଭ୍ୟାସଣ ସଂଯତ ଇନ୍ଦ୍ରିୟ ଦମନ। ଇନ୍ଦ୍ରିୟ ମନ ସଂଯତରେ ଇଚ୍ଛା କ୍ରୋଧ ଭୟାଦି ଦୂରେ ରହନ୍ତି ଏକାଗ୍ର ଜନ୍ମଇ ଆତ୍ମା ମନନଶୀଳ ହୋଇ। ବାହ୍ୟିକ ସୁଖ ଦୁଃଖ ମାନ ନ କରେ ସ୍ପର୍ଶ ତାକୁ ଜାଣ। ତେଣୁ ସେ ବ୍ରହ୍ମାନନ୍ଦେ ରସେ ସେ ସୁଖେ ମୁକ୍ତି ଲଭେ ତୋଷେ। ପଞ୍ଚମୋଧ୍ୟାୟଃ। ପଞ୍ଚମୋଧ୍ୟାୟଃ। ଭଗବାନଙ୍କ ମୋ ସହିତ ମିଳନ ଅଟଇ ନିୟତ। ସକଳ ଯଜ୍ଞ ତପ କର୍ମ ମୋହରି ମୋ ପାଇଁ ଏମାନ। ସର୍ବଭୂତରେ ବାସ ମୋର, ଚଳାଏ ଜଗତ ସକଳ। ପ୍ରାଣୀର ମୋ ବ୍ୟତୀତ ଅନ୍ୟ ଉପାୟ ନାହିଁ ଭବେ ଜାଣ। ଏହି ଭାବନା ଜାତ ହେଲେ ପରମ ଶାନ୍ତି ଲଭେ ହେଳେ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସନ୍ନ୍ୟାସ ଯୋଗୋ ନାମ ପଞ୍ଚମୋऽଧ୍ୟାୟଃ।